ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା ମହୋଦୟ। ଅନୁରୋଧ କରୁଛି ଭଉଣୀଙ୍କୁ ଆମ ଦ୍ୱାରା ପ୍ରସ୍ତୁତ ଦୁଇଟି ଗୀତ ବଜାଇବେ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ, ଅଟୁ ଆମେ ପ୍ରଭୁ ବରଦାନୀ। ଗୀତଟିକୁ ରଚନା କରିଛନ୍ତି ବ୍ରହ୍ମକୁମାରୀ ସରଳ, କଣ୍ଠଦାନ କରିଛନ୍ତି ସନ୍ତୋଷ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ସୁଧୀର ପାଲ। ଅନୁରୋଧ କରୁଛି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ସୁଧୀର ପାଲ ଆମ ଗହଣରେ ଅଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରୁଛି ମଞ୍ଚକୁ।
ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ, ଜୀବନେ ଭରିବୁ ମୌଜ। ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୁରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ଦିବ୍ୟ ନେତ୍ରେ ବିଶ୍ୱ ଦେଖୁ, ମନର ଭାଷା ପରଖୁ, ମନର ଭାଷା ପରଖୁ।
ଦିବ୍ୟ ନେତ୍ରେ ବିଶ୍ୱ ଦେଖୁ, ମନର ଭାଷା ପରଖୁ, ମନର ଭାଷା ପରଖୁ, ହୃଦୟ ଆମ ସ୍ୱର୍ଗ ରାଇଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ନୁହେଁ ଆମେ ଭିନ୍ନକ୍ଷମ, ଆମେ ପରା ସର୍ବକ୍ଷମ, ଆମେ ପରା ସର୍ବକ୍ଷମ।
ନୁହେଁ ଆମେ ଭିନ୍ନକ୍ଷମ, ଆମେ ପରା ସର୍ବକ୍ଷମ, ଆମେ ପରା ସର୍ବକ୍ଷମ, ପଙ୍କରେ ଆମେ ତ ପଙ୍କଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ, ଜୀବନେ ଭରିବୁ ମୌଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୂରୁଜ, ପୁଣି ଦେଇଯିବୁ ରଙ୍ଗ ମୁରୁଜ।
ଅନୁରୋଧ କରୁଛି ନିତିନ ଜେନା ସାର୍ଙ୍କୁ ସୁଧୀର ପାଲଙ୍କୁ ଶୁଭେଚ୍ଛା ଅର୍ପଣ କରିବେ। ବହୁତ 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 ଧନ୍ୟବାଦ ସୁଧୀର ଭାଇ। ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଜୋନ୍ର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ଲେନା ବେହେନ। ଅନୁରୋଧ କରୁଛି ଆଜିର ଏ ପବିତ୍ର ଅବସରରେ ଆଶୀର୍ବଚନ ରଖିବେ ରାଜଯୋଗିନୀ ଲେନା ବେହେନ।
ସବୁ ଭାଇ ଭଉଣୀମାନେ ବହୁତ ପ୍ୟାର ସେ କହିବେ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ କଲ୍ୟାଣକାରୀ ପରମ ସଦ୍ଗୁରୁ ପରମପିତା ପରମାତ୍ମାଙ୍କର ସବୁ ଅମୃତ ସନ୍ତାନ, ଆଜିର ଏହି ଅତି ସୁନ୍ଦର ପବିତ୍ର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଆମ ଗହଣରେ ଅଛନ୍ତି ନୀତିନ ଚନ୍ଦ୍ର ଭାଇ, ସନ୍ନ୍ୟାସୀ ଭାଇ, ସୂର୍ଯ୍ୟମଣି ଭାଇ, କଳ୍ପନା ଦିଦି, ଦୀପ୍ତି ଭଉଣୀ, ଉପସ୍ଥିତ ସବୁ ଭାଇ ଓ ଭଉଣୀମାନେ। ଆଜିର ଏଇ କାର୍ଯ୍ୟକ୍ରମ ଦେଖି ବହୁତ ଭଲ ଲାଗୁଛି। ଆମର ସୂର୍ଯ୍ୟମଣି ଭାଇ ଅନେକ ବର୍ଷ ହେଲାଣି ଇଏ କିଛି କରିବା ପାଇଁ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ କିଛି କରିବା ପାଇଁ ତାଙ୍କର ବହୁତ ତୀବ୍ର ଇଚ୍ଛା, ଆଉ ସେ ଇଚ୍ଛାଟିକୁ ଏଡ଼େ ସୁନ୍ଦର ମୁକାମ ସେ ଦେଇପାରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଆମ ସମସ୍ତଙ୍କ ହୃଦୟରୁ ସାଧୁବାଦ ପ୍ରଦାନ କରୁଛୁ। ଗୋଟିଏ ଅର୍ଗାନାଇଜେସନ ଲେଭେଲରେ କାମ କରିବା, କିଛି ଗୋଟିଏ ସରକାରୀ ତौରରେ କାମ କରିବା, ଯେଉଁଠି ଆପଣଙ୍କର ବହୁତ ସପୋର୍ଟ ଅଛି, ସେଟା ଗୋଟିଏ ଭିନ୍ନ ପ୍ରକାର କାମ। କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ସବୁ ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରି, ଇନ୍ସପାୟାର କରି ଏତେ ସୁନ୍ଦର କାମ କରିପାରିବା ନିଶ୍ଚିତ ଭାବରେ ଗୋଟିଏ ବହୁତ ସୁନ୍ଦର କାମ। ତ ଆମେ ଆଉ ଥରେ ଆମର ସୂର୍ଯ୍ୟମଣି ଭାଇଙ୍କୁ ବହୁତ ବହୁତ ସାଧୁବାଦ ଦେଉଛୁ। ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ନିଶ୍ଚିତ ଭାବରେ କାର୍ଯ୍ୟରେ ବହୁତ ଆଗକୁ ବଢ଼ନ୍ତୁ, ତାଙ୍କୁ ଖୁବ୍ ସଫଳତା ହାସିଲ ହଉ, ସେଇଟା ଆମ ସମସ୍ତଙ୍କର ଶୁଭ ଭାବନା, ଶୁଭକାମନା। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟମଣି ଭାଇଙ୍କର ଇଏ ଇନ୍ସପିରେସନ୍ ତାଙ୍କ ବାଲ୍ୟକାଳର। ସେ ଯେତେବେଳେ ଛୋଟବେଳେ ଦେଖିଛନ୍ତି ତାଙ୍କ ବଡ଼ ଭାଇଙ୍କୁ, ସିଏ ଆମେ ଜାଣିଛେ ତାଙ୍କର ଦୃଷ୍ଟିଶକ୍ତି କମ୍, ଆଉ ସେଥିପାଇଁ ସିଏ ଯେଉଁ ସ୍କୁଲରେ ପଢ଼ୁଥିଲେ ସେଠି ଯିବା ଦ୍ୱାରା ସେଠାକାର ପରିବେଶ ଦେଖିଲେ, ଭାଇ ଭଉଣୀମାନଙ୍କୁ ଦେଖିଲେ ଯେଉଁମାନଙ୍କ ପାଖରେ କିଛି ଡିସେବିଲିଟି ଅଛି, ତ ସେଥିପାଇଁ ସେମାନେ କେମିତି କ'ଣ ଆଗକୁ ବଢ଼ିପାରିବେ। ବହୁତ ଥର ସେମାନେ ସମାଜରୁ ଟିକେ ପଛକୁ ଚାଲିଯାଆନ୍ତି, ତ ତାଙ୍କୁ କେମିତି ମୋଟିଭେଟ୍ କରାଯିବ, ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ଆମେ ଆଣିପାରିବା ୟା ତାଙ୍କ ଟ୍ୟାଲେଣ୍ଟସକୁ ସେମାନେ କେମିତି ୟୁଜ୍ କରିପାରନ୍ତୁ, ତା ପାଇଁ କିଛି କରିବା ପାଇଁ ବହୁତ ଇଚ୍ଛା ଆମର ସୂର୍ଯ୍ୟମଣି ଭାଇଙ୍କର ରହିଲା। ସେଥିପାଇଁ ସେ ଯେଉଁଠି ବି ସେବାରେ ଯାଆନ୍ତି, ଦେଶ ବିଦେଶ ଯେଉଁଠିକି ବି ଯାଆନ୍ତି, ସେଠି ଯାଇକରି ଏଇସବୁ ପ୍ରକାର ସ୍କୁଲ, ଅର୍ଗାନାଇଜେସନ୍ସ, ଇନଷ୍ଟିଟ୍ୟୁସନ୍ସକୁ ଯାଇକରି ଷ୍ଟଡି କରିକି ଆସନ୍ତି କି କେମିତି ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରିପାରିବା, ସେମାନେ ନିଜ ଫିଲ୍ଡରେ କେମିତି କ'ଣ କାମ କରିପାରିବେ ବୋଲି। ତ ସେ ତାକୁ ଗୋଟିଏ ବଡ଼ ସୁନ୍ଦର ସେପ୍ ଦେବାକୁ ଯାଉଛନ୍ତି। ଓଡ଼ିଶାରେ ଏଇ ଯେଉଁ କ୍ୟାମ୍ପେନ୍ଟାକୁ ଆରମ୍ଭ କରିଛନ୍ତି, ଆଉ ଅନେକ ପ୍ରାୟ ବହୁତ ଡିଷ୍ଟ୍ରିକ୍ଟସରେ ଯିବେ ସିଏ, ଆଉ ଯାଇକି ବହୁତ ଯେତେ ବି ଇନଷ୍ଟିଟ୍ୟୁସନ୍ ଅଛି ତାଙ୍କୁ ଆଗରୁ ସିଏ ଏକ୍ସପ୍ଲୋର କରିଛନ୍ତି, ଯାଇଛନ୍ତି ମଧ୍ୟ, କିନ୍ତୁ ଏବେ ଗୋଟିଏ କ୍ୟାମ୍ପେନ୍ ନେଇକି ଯିବେ, ସେଠିକାର ଯେଉଁ ବି ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଇନ୍ସପାୟାର କରିବେ, ତାଙ୍କୁ କିଛି ସ୍ପିରିଚୁଆଲି ମୋଟିଭେଟ୍ କରିବେ, ସ୍ପିରିଚୁଆଲି ଏମ୍ପାୱାର କରିବେ, ସେଇ ଲକ୍ଷ୍ୟ ନେଇକିରି ବାହାରିଛନ୍ତି। ତାଙ୍କ ସାଙ୍ଗରେ ଆଉ ଭାଇ ଭଉଣୀମାନେ ବି ବାହାରିଛନ୍ତି। ବାହାରେ ଦେଖିଲେ ଗୋଟେ ସୁନ୍ଦର ଗାଡ଼ିଟିଏ ସଜା ହେଇକି ଅଛି, ଯେଉଁଥିରେ ପ୍ରଦର୍ଶନ ସବୁ ଚିତ୍ର ଇତ୍ୟାଦି ବି ଲାଗିଛି। ତ ଏସବୁ ଜିନିଷକୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାକୁ ଦେଖିକି ବହୁତ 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 ଆନନ୍ଦ ଆସୁଛି। ଆଉ ଲୁଇସ୍ ବ୍ରେଲଙ୍କ ବିଷୟରେ ଆଜି ଯାହା କୁହାଗଲା, ମାନେ ବହୁତ ଶୁଣିକିରି ଇଏ ବି ଭଲ ଲାଗିଲା। ଆକ୍ଚୁଆଲି ଆମେ ଯେତେବେଳେ ମହାନ କାମ କରିବାକୁ ଯାଉ, ବହୁତ ବଡ଼ କାମ କରିବାକୁ ଯାଉ, ସେ ସମୟରେ ଲୋକମାନେ ସେଇ ଲୋକମାନଙ୍କୁ ଯେଉଁମାନେ ଭଲ କାମ କରିବାକୁ ଚାହାନ୍ତି ତାଙ୍କୁ ଏପ୍ରିସିଏଟ୍ କରିପାରନ୍ତିନି। ବୋଧହୁଏ ଏଥିପାଇଁ ନୁହଁ କି ସେ ତାଙ୍କୁ କ୍ରିଟିସାଇଜ୍ କରିବାକୁ ଚାହାନ୍ତି ୟା ତାଙ୍କୁ ତଳକୁ ଆଣିବାକୁ ଚାହାନ୍ତି, କିନ୍ତୁ ବୋଧହୁଏ ଏଥିପାଇଁ କି ତା ଦ୍ୱାରା ତାଙ୍କର ମୋଟିଭେସନ୍ ଆହୁରି ଷ୍ଟ୍ରଙ୍ଗ ହୁଏ ୟା ସେ ପରୀକ୍ଷାରେ ସେ ପାସ୍ ହେଇକରି ଆହୁରି ଟିକେ ଭଲ ହେଇପାରନ୍ତି। ଯେମିତି କୁହାଯାଏ, सोना जब आग में पड़ता है तभी वो कुंदन बनता है। ତ ସେଥିପାଇଁ ଗୋଟିଏ ଜିନିଷକୁ ବହୁତ ଭଲ ଭାବରେ ସଂସାରକୁ ଆଣିବା ପୂର୍ବରୁ ଇଏ ପ୍ରୋସେସରେ ସମସ୍ତଙ୍କୁ ଯିବାକୁ ପଡ଼ିଥାଏ। ତ ଭାଇ ଯେମିତି ଶୁଣାଉଥିଲେ, ଲୁଇସ୍ ବ୍ରେଲ୍ ବି ଯେତେବେଳେ ବ୍ରେଲ୍, ସରି, ଲୁଇସ୍ ବ୍ରେଲ୍ ଯେତେବେଳେ ବ୍ରେଲ୍ ଲିପିଟାକୁ ଲେଖିଲେ, ତାଙ୍କ ଜୀବନ୍ତ ସମୟରେ ତାଙ୍କୁ କେହି ଆପ୍ରିସିଏଟ୍ କଲେନି, କିନ୍ତୁ ଆଜି 200 ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ସ୍ମରଣ କରୁଛେ, ତାଙ୍କର ଏ କାର୍ଯ୍ୟଟିକୁ ଆପ୍ରିସିଏଟ୍ କରୁଛେ। ସେଥିପାଇଁ ଗୋଟେ କଥା ଲାଗିଲା କି ଜୀବନରେ ଯାହା ବି ଆପଣଙ୍କୁ ଭଲ କରିବାକୁ ଇଚ୍ଛା ଅଛି, ଆପଣଙ୍କ ଆତ୍ମା କହୁଛି, ବଡ଼ ଦିଲ ସେ ଆପଣ ଭଲ କାମ କରି ଚାଲନ୍ତୁ। ସଂସାର ହେଉଛି କର୍ମର କ୍ଷେତି। ଏଠି ଯାହା ଆମେ କର୍ମରୂପୀ ମଞ୍ଜି ପୋତିବା, ତାର ଫଳ ଆମକୁ ନିଶ୍ଚିତ ମିଳିବ। କୁହାଯାଏ, ଆଉ କେଉଁ ଫଳ ଆପଣ ଖାଆନ୍ତୁ ନ ଖାଆନ୍ତୁ, ସେ ଫଳ ସଢ଼ି ଯାଇପାରେ, ଦର ପକଲା ହେଇପାରେ, କିନ୍ତୁ କର୍ମର ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ଯଦି ଆପଣ ଶ୍ରେଷ୍ଠ କର୍ମ କରିଛନ୍ତି ଆଉ ତୁରନ୍ତ ଆପଣଙ୍କୁ ଫଳ ମିଳୁନି, ଆଉ ସେଇ ସମୟରେ ଆପଣଙ୍କୁ ଆପ୍ରିସିଏସନ୍ ମିଳୁନି, ଚିନ୍ତା କରନ୍ତୁନି, ବୋଧହୁଏ ସେଇଟା ନଡ଼ିଆ ଗଛଟି ଲଗେଇଛନ୍ତି। ଆଉ ଯେତେବେଳେ ସେ ନଡ଼ିଆ ଗଛଟି 5 ବର୍ଷ ପରେ ଫଳିବ, ସେତେବେଳେ ଛେକାକୁ ଛେକା, ଛେକାକୁ ଛେକା ବହୁତ ଫଳିବ। ତ ଶ୍ରେଷ୍ଠ କର୍ମ କରିବାକୁ, ଭଲ କର୍ମ କରିବାକୁ କେବେ ପଛଘୁଞ୍ଚା ହୁଅନ୍ତୁନି। କିଏ କ'ଣ କହିଲା, କିଏ ଆପଣଙ୍କୁ ଆପ୍ରିସିଏଟ୍ କଲା, କିଏ ସାଥ ଦେଲା, କିଏ ସାଥ ନଦେଲା, ଆକ୍ଚୁଆଲି କେହି ମଣିଷ ସାଥ ଦିଅନ୍ତିନି। ବହୁତ ସୁନ୍ଦର ଗୋଟିଏ ମେକାନିଜମ୍ ତାରେ କାମ କରୁଛି। ମୁଁ ଆଉ ଟିକେ ସମୟ ନେଇକରି ଆପଣଙ୍କୁ ସେ କଥାଟି ଏକ୍ସପ୍ଲେନ୍ କରୁଛି। ପିଲାମାନେ ଆସିଛନ୍ତି, ଭାଇ ତାଙ୍କୁ ବୋଧେ ବୁଝାଉଛନ୍ତି। ପିଲାମାନେ ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଯେଉଁମାନେ ବୁଝୁଛନ୍ତି ଟିକେ ହାତ ହଲାନ୍ତୁ। ହଁ, ଇଏ ଭାଇ ଭଉଣୀମାନେ ଯିଏ ବୁଝିପାରୁଛନ୍ତି ଟିକେ ହାତ ହଲାନ୍ତୁ। ଏମିତି ଯେଉଁଟା ଆପଣମାନେ କରୁଛନ୍ତି, ହାତ ହଲାନ୍ତୁ। ବୁଝିପାରୁଛନ୍ତି? ମୁଣ୍ଡ ଟୁଙ୍ଗାରିକି କୁହନ୍ତୁ, ବୁଝିପାରୁଛନ୍ତି? ସାର୍ ବୁଝାଉଛନ୍ତି ତ? ଆଚ୍ଛା, ମୁଁ ଗପ କହିଲେ ମନେ ରଖିବେ ତ? ହଁ, ଠିକ୍ ଅଛି। ହଉ, ମୁଁ ଆପଣମାନଙ୍କୁ ଗପ କହୁଛି, ଆପଣମାନେ ଗପ ବି ମନେ ରଖିବେ ଆଉ ଇନ୍ସପିରେସନ୍ ଦେବେ କିଛି କରିବା ପାଇଁ। ଆକ୍ଚୁଆଲି କ'ଣ କହିଲେ, हौसलों की ज़रूरत होती है। पक्षी कभी पंखों से नहीं उड़ते हैं, अपने हौसलों से उड़ते हैं। ସଂସାରରେ କିଛି ବହୁତ ବଡ଼ କାମ କରିବା ପାଇଁ ଆମ ପାଖରେ କ'ଣ ପ୍ରିଭିଲେଜ୍ ଅଛି, କ'ଣ ସାଧନ ଅଛି, ସେଇଟା ଇମ୍ପର୍ଟାଣ୍ଟ ନୁହଁ। ଇମ୍ପର୍ଟାଣ୍ଟ ହେଉଛି କି ସେ କିଛି କରିବା ପାଇଁ ଆମ ଭିତରର ଉର୍ଜା କେତେ ପ୍ରବଳ ଅଛି, ଆମେ କେତେ ଇଚ୍ଛା ଶକ୍ତି ରଖିଛେ ତାକୁ କରିବା ପାଇଁ। कुछ कर गुजरने की तमन्ना आपको बहुत आगे ले जाती है। ତ ସେଥିପାଇଁ କିଛି କରିପାରିବାର ଯେଉଁ ଇଚ୍ଛା ଶକ୍ତି, ସେଇଟା ବହୁତ ବଡ଼ ହେବା ଦରକାର। ଭିନ୍ନ ଭିନ୍ନ ପରିସ୍ଥିତିରେ ସେ ଇଚ୍ଛା ଶକ୍ତିଟାକୁ କେବେ କମ୍ କରନ୍ତୁନି। କ୍ୱିଟ୍ କରିନେବା ବଡ଼ ସରଳ। ପରିସ୍ଥିତି ଆସିଲେ ଆମେ ଭାବୁ, ଛାଡ଼ନ୍ତୁ, ଏ ଲୋକଙ୍କ ପାଇଁ କିଏ କରିବ, ଆମେ ଏଇଟା ନ କଲେ କ'ଣ ଚଳିବନି, ଏମାନଙ୍କ ପାଇଁ କରିବାନି ଇତ୍ୟାଦି। କିନ୍ତୁ ସେଇଥିପାଇଁ ଆମେ ସଂସାରକୁ ଆସିନେ। ଆମେ ଆସିଛେ ଯେତେବେଳେ କାହା ମନରେ କିଛି କରିବା ପାଇଁ ଉର୍ଜା ଥାଏ, ସେ ସମୟରେ ସେ ସେଇଥିପାଇଁ ଆସିଥାଏ। That is the only purpose of your being here, being on this earth. ତ ଏ ସଂସାରକୁ ଆସିବାର ସବୁଠୁ ବଡ଼ ଲକ୍ଷ୍ୟ ହେଲା ଆପଣଙ୍କ ମନ ଭିତରେ, ହୃଦୟ ଭିତରେ ଯାହା କିଛି କରିବାକୁ ଯେଉଁ ଇଚ୍ଛାଟି ଅଛି, ତାକୁ ନିହାତି କରନ୍ତୁ। ଲୋକ ଆପ୍ରିସିଏଟ୍ କଲେ କରିବେ, ଆପଣଙ୍କୁ ମନେ ରଖିବେ ନ ରଖିବେ, ସାଥ ଦେବେ ନ ଦେବେ, ଆକ୍ଚୁଆଲି ମ୍ୟାଟର୍ କରେନି। ସେ କାମଟି କେମିତି ହେଇଥାଏ, ତା ପାଇଁ ଆପଣମାନେ ଆଜିକାଲି ଶୁଣୁଥିବେ ଗୋଟିଏ ଇଣ୍ଟରନ୍ୟାସନାଲି ବେଷ୍ଟ ସେଲିଂ ବୁକ୍ ଅଛି, The Secret, and the secret of the secret is law of attraction. ସେଇଟା ହେଲା ଯାହା ଆପଣ ଭାବନ୍ତି ସେଇଟାକୁ ଆପଣ ଆଟ୍ରାକ୍ଟ କରନ୍ତି ଆଉ ସେଇଟା ହେଇଯାଏ। ତ ସବୁଠୁ ବଡ଼ ଶକ୍ତି ହେଉଛି ଆମର ଇଚ୍ଛା ଶକ୍ତି, ମନସା ଶକ୍ତି। ମନରେ ଆପଣ କ'ଣ ଭାବୁଛନ୍ତି, ବାଣୀ ଶକ୍ତି, କର୍ମ ଶକ୍ତି, କର୍ମ କରିବାର ଶକ୍ତି, ଯୋଗାଡ଼ିଆ ହେବା, ଇଣ୍ଟେଲିଜେଣ୍ଟ ହେବା, ସିଏ ଗୋଟିଏ ଭିନ୍ନ ଜିନିଷ। କିନ୍ତୁ ଗୋଟିଏ ଜିନିଷ ପାଇଁ ଆସ୍ପିରେସନ୍ ରହିବା, ଆପଣଙ୍କ ହୃଦୟ କିଛି କରିବାକୁ ଇଚ୍ଛା କରୁଥିବା, ସେଇଟା ବିଲକୁଲ ଭିନ୍ନ ଜିନିଷ। ଯେତେବେଳେ ଆପଣ ସେଇ ପ୍ରକାର ଇଚ୍ଛାଟିକୁ ଭିତରକୁ ନେଇକି ଯାଉଛନ୍ତି, ସେ ଇଚ୍ଛା ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହେବ। ତା ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ନୁହଁ ଯୋଡ଼ିଏ ଗପ କହିବି ଆଉ ତାର ପ୍ରୋସେସଟାକୁ ଟିକେ କହିବାକୁ ଚେଷ୍ଟା କରୁଛି, କେମିତି ସେ କାମଟି ହେଇଥାଏ। ବାସ୍ତବରେ ଆମର ବ୍ରେନ୍ ଠାରୁ ବହୁତ ଗୁଣରେ ପାୱାରଫୁଲ୍ ହେଉଛି ଆମର ସବକନସିୟସ୍ ମାଇଣ୍ଡ। ଆମ ମାଇଣ୍ଡରୁ ବହୁତ ବେଶୀ ପାୱାରଫୁଲ୍ ହେଉଛି ଆମର ସବକନସିୟସ୍ ମାଇଣ୍ଡ। ମଣିଷ ତାର ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ଦୁଇଟା ଯାକକୁ ମିଶେଇକିରି ମ୍ୟାକ୍ସିମମ୍ 5% ୟୁଜ୍ କରିପାରୁଛି। ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ସବୁଠୁ ବେଶୀ ବ୍ରେନ୍ ଯିଏ ୟୁଜ୍ କରୁଛନ୍ତି ସିଏ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍। ସିଏ ତାଙ୍କ ବ୍ରେନ୍କୁ 4.5ରୁ 5% ମ୍ୟାକ୍ସିମମ୍ ୟୁଜ୍ କରିଛନ୍ତି। ତାଙ୍କର ବି ବ୍ରେନ୍ ଅନଟଚ୍ ରହିଯାଇଛି। ତାହେଲେ ଭାବନ୍ତୁ, ଆମର ବୋଧେ ବ୍ରେନ୍ ୟୁଜ୍ ହେବା ଆରମ୍ଭ ହେଇନି। ତ ଏଇ ଯେଉଁ ବ୍ରେନ୍ଟି, ସେ ଗୋଟେ ବିଚିତ୍ର ଆଇସବର୍ଗ ଭଳିଆ କାମ କରେ। ଆଇସବର୍ଗର ଯେମିତି 10% ଭାଗ ଭିଜିବଲ୍ ଥାଏ, 90% ଭାଗ ପାଣି ଭିତରେ ଥାଏ, ଠିକ୍ ସେଇ ପ୍ରକାର ଆମ ବ୍ରେନ୍ର ଯେଉଁ କନସିୟସ୍ ମାଇଣ୍ଡଟା ଅଛି, ସେ ମାତ୍ର 10%, 90% ହେଉଛି ସବକନସିୟସ୍ ମାଇଣ୍ଡ। ଆମ ବ୍ରେନ୍ କମ୍ପ୍ୟୁଟର ଠାରୁ ବି ବହୁତ ପାୱାରଫୁଲ୍, କିନ୍ତୁ ଆମ ସବକନସିୟସ୍ ମାଇଣ୍ଡ ତାଠୁ ଅନେକ ଗୁଣରେ ପାୱାରଫୁଲ୍।
ଆମେ ଯେତେବେଳେ ଯେଉଁ କଥାଟିକୁ ସେ ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇ ଦେଉଛୁ, ସିଏ ମିରେକଲ୍ସ କରିପାରେ। ଯାହା ଆପଣ ଚାହୁଁଛନ୍ତି, ଯାହା ଆପଣ ଇଚ୍ଛା କରୁଛନ୍ତି, ସେ ନିଶ୍ଚିତ ଭାବରେ ହେଇକି ରହିବ। କିନ୍ତୁ ସେ ଯେଉଁ ଆପଣଙ୍କର ମେସେଜଟା ସେ ସବକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ଯିବା ଦରକାର। You should have faith on yourself. Faith କ'ଣ ଆଉ ତାକୁ କେମିତି କ'ଣ ପୁରା କରିବା, ତା ପାଇଁ ବି ଆମର ଗୋଟେ ଜଣେ ବହୁତ ସୁନ୍ଦର ରାଇଟର ହେଇଛନ୍ତି ଡକ୍ଟର ରବର୍ଟ ସ୍କଲର। ସେ ଗୋଟିଏ ବହି ଲେଖିଛନ୍ତି, "Tough Time Never Last but Tough People Do." ତା ଦେହରେ ସେ ଫେଥ୍ ଉପରେ ଲେଖିଛନ୍ତି, ତାର ଅଲଗା ଅଲଗା ଫେଜେସ୍ କ'ଣ, କାହାକୁ ଫେଥ୍ କହିବା। ଖାଲି କହିଦେବା କି ମୋତେ ବହୁତ ବିଶ୍ୱାସ ଅଛି, ସେଇଟା ବିଶ୍ୱାସ ନୁହଁ। କିନ୍ତୁ କେମିତି ସେ ବିଶ୍ୱାସଟାକୁ ଆମେ କମ୍ପ୍ଲିଟ୍ କରିବା। ଯଦି ଆମେ ସେ ବିଶ୍ୱାସଟାକୁ କମ୍ପ୍ଲିଟ୍ କରୁଛେ, ତାହେଲେ ଆମେ ଯାହା ଚାହୁଁଛେ ତାହା କରିପାରିବା।
ଆମର ସନ୍ନ୍ୟାସୀ ଭାଇ ଦେଖନ୍ତୁ, ସେ କେତେ ସୁନ୍ଦର କଥା ଶୁଣେଇଲେ, ସଂସ୍କୃତରେ ବହୁତ ସୁନ୍ଦର କଥା ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ସେ ଜଣେ, ମୁଁ ଶୁଣୁଥିଲି, ସେ ଜଣେ OAS officer ଜଣେ। ଆଉ ଆମର ଯିଏକି ନୀତିନ ଭାଇ ଅଛନ୍ତି ମୁଖ୍ୟ ସଚିବ, ତାଙ୍କରି ସାଥିରେ ସେ ଏଇ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ସହଯୋଗ ଦେବା ପାଇଁ ବା ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସିଏ ଆମ ସହିତ ଥିବାରୁ ଆଉ ଆମକୁ ଇନ୍ସପିରେସନ୍ ଦେଉଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ବାକି ଆମର ଦୀପ୍ତି ଭଉଣୀ ମଧ୍ୟ, ଆଉ ଭଉଣୀଙ୍କୁ ଗୀତା ଭଉଣୀ ଆଉ ଆମର ଏମାନେ ମଧ୍ୟ ପୁରାପୁରି ଆପଣଙ୍କ ସହିତ ଅଛନ୍ତି। ତେଣୁକରି ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ତାଙ୍କୁ ସେ ଦୀର୍ଘାୟୁ ହୁଅନ୍ତୁ ଆଉ ସକ୍ଷମ ହୁଅନ୍ତୁ। ଆପଣଙ୍କର ଏଇ ଯେଉଁ ଅଳ୍ପ ଟିକେ କିଛି ଅଛି ମାନେ ତାକୁ ଦୂର କରିକି ଆପଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ। ଆଉ ତା ସହିତ ଆଉ ମିଡ଼ିଆ ଭାଇମାନେ ମଧ୍ୟ ଆଜି ବହୁତ ସଂଖ୍ୟାରେ ସହଯୋଗ ଦେଇଛନ୍ତି ଆଉ ଫଟୋ ନେଇଛନ୍ତି। ସେ ନିଶ୍ଚିତ ଭାବରେ ମାନେ ସାରା ଓଡ଼ିଶାକୁ ଜଣେଇବେ ସେ ନିଶ୍ଚିତ ଭାବରେ। ମୁଁ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ତାଙ୍କୁ ଆଜି ଏଇ ସେଣ୍ଟରର ସଞ୍ଚାଳିକା ଆମ ସହିତ ନଥିଲେ ହେଲେ ମଧ୍ୟ ସେ ଆମ ସହିତ ଅଛନ୍ତି। ସେଣ୍ଟର ଇନଚାର୍ଜ ୟୁନିଟ୍ 8ର ସେଣ୍ଟର ଇନଚାର୍ଜକୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ, ଶିବ ବାବାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବାକି ଆମର କଳ୍ପନା ଭଉଣୀ ଆପଣଙ୍କୁ ମେଡ଼ିଟେସନ୍ କରେଇଲେ ଆଉ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ଦେଉଛନ୍ତି ମଧ୍ୟ ସେ ଯେ ମେଡ଼ିଟେସନ୍ ଶିଖନ୍ତୁ ଆସିକିରି। ଆଉ ପ୍ରମୋଦ ଭାଇ ଆମର ଆପଣଙ୍କୁ ଆପଣଙ୍କ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରି ଶିଖଉଥିବାରୁ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ମୋର ମାନେ ଏତେ ଓମ୍ ଶାନ୍ତି।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ, ଦୁନିଆକୁ ଦେବା ଲୋକ। ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ,